ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 186କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ବିନା କାଠିରେ କେବେ ଚାବି ତିଆରି ହୋଇନଥାଏ। ସେହିପରି ଭଗବାନ କେବେ ଏମିତି ଅସୁବିଧା ସୃଷ୍ଟି କରିନାହାନ୍ତି ଯାହାର ସମାଧାନ ନାହିଁ। ଖାଲି ଅମର ଧୈର୍ଯ୍ୟର ଆବଶ୍ୟକତା ଅଛି ସେ ସମୟ ଆସିବା ପର୍ଯ୍ୟନ୍ତ। ଯେଉଁମାନେ ଆପଣଙ୍କର କ୍ଷତି ଚାହୁଁଛନ୍ତି, ତାଙ୍କୁ ଆଘାତ ଦେବେ ନାହିଁ। ସେମାନଙ୍କ ସାମ୍ନାରେ ଟିକେ ହସ ଖୁସିରେ ବଞ୍ଚିବେ। ତାପରେ ଦେଖିବେ, ଆପଣ ଆଘାତ କରିଥିଲେ ଯେଉଁ କଷ୍ଟ ହୋଇଥାନ୍ତା, ତାଠୁ ଅଧିକ କଷ୍ଟ ପାଇବେ। ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଏ। ତେଣୁ କୌଣସି କଥାର ସତ୍ୟାସତ୍ୟ ନ ଜାଣି କାହାକୁ ସନ୍ଦେହ କରିବା ବା ଅବିଶ୍ୱାସ କରିବା ଠିକ୍ ନୁହେଁ। ନହେଲେ ଅତି ନିଜର ଲୋକଟିକୁ ହରେଇବାକୁ ପଡ଼ିବ। ବେଳେବେଳେ ସେଇ ଦୀପ ଶିଖା ହିଁ ହାତକୁ ଜଳେଇ ଦିଏ, ଯାହାକୁ ଆମେ ପବନରେ ଲିଭିଯିବାରୁ ବଞ୍ଚିତ କରିଥାଉ। ସେମିତି ତମେ ଯାହାକୁ ବହୁତ ଭଲ ପାଉଥିବ, ସେ ହିଁ ଦିନେ ନା ଦିନେ ବହୁତ ଦୁଃଖ ଦେଇଥାଏ। ହୋଇଥାଉ ଧନୀ ନ ହୋଇ ଗୁଣୀଜ୍ଞାନୀ, ଉଚ୍ଚ ଆସନେ ଆସୀନ, ଗଳେ ଫୁଲହାର ଲମ୍ବାଇବେ ତାର ମାପ କାଠି ମଣିଧନ। ଜନ୍ମ ପୂର୍ବରୁ ଭଗବାନ ସବୁ ସମ୍ପର୍କ ଗଢ଼ି କରି ପଠାଇଥାନ୍ତି। ହେଲେ ଜନ୍ମ ପରେ ଦୁଇଟି ସମ୍ପର୍କ ସୃଷ୍ଟି ହୁଏ। ଗୋଟେ ହେଲା ବନ୍ଧୁତା, ଆଉ ଗୋଟେ ହେଲା ଶତ୍ରୁତା। କାହାକୁ କେବେ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିଶ୍ରି ଓ ଫିଟିକିରି ଦେଖିବାକୁ ଏକା ଭଳିଆ। ଏଜୁକେଟେଡ୍ ସେ ନୁହେଁ ଯିଏ କେବଳ ପଢ଼ାଲେଖା ଅଟେ। ଏଜୁକେଟେଡ୍ ତ ସେ ଅଟେ ଯାହାକୁ ଜଣାଥାଏ ଯେ କାହା ସହ କେବେ, କେଉଁଠି, କିପରି, କ'ଣ, କେଉଁ ସ୍ୱରରେ କଥା ହେବା ଉଚିତ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।